ନାଁଟି ସିନା ପବିତ୍ର, କିନ୍ତୁ କାମ ସମ୍ପୂର୍ଣ୍ଣ ଘୃଣ୍ୟ। ସମାଜର ଛାତି ଉପରେ ଠିଆ ହୋଇ ଏକାଧିକ ପାପ କାର୍ଯ୍ୟରେ ଲିପ୍ତ ହେଉଥିବା କେତେକ ବ୍ୟକ୍ତିଙ୍କ ପାଇଁ ଆଜି ପୁରା ସମାଜ ବଦନାମ ହେଉଛି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟରେ ନିଜ ହାତ ଧୋଇଦେଇ ସମାଜ ପାଇଁ ଉଦାହରଣ ସାଜୁଛନ୍ତି। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ପ୍ରଲୋଭନ ଦେଖାଇ ନାବାଳିକା ସହ ଶାରୀରିକ ସମ୍ବନ୍ଧକୁ ନେଇ ଅଭିଯୋଗ ମଧ୍ୟ ହୋଇଛି। ଖାଲି ସେତିକି ନୁହେଁ, ନାବାଳିକା ଜଣକ ଏବେ ଗର୍ଭବତୀ ହୋଇଯାଇଥିବା ଘଟଣାର ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତର ହଳଦୀ ବସନ୍ତ ଗ୍ରାମରେ। ସୂଚନା ଅନୁଯାୟୀ, ସେହି ଗ୍ରାମର ପବିତ୍ର ଓଝା ନାମକ ଜଣେ ବ୍ୟକ୍ତି ଜଣେ ନାବାଳିକାକୁ ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ବନ୍ଧ ରଖିଥିଲେ। ପବିତ୍ର ଜଣେ କାଠ ମିସ୍ତ୍ରୀ ହୋଇଥିଲା ବେଳେ ସେ ବିବାହିତ। ଏହି ସୁଯୋଗର ଫାଇଦା ନେଇ ପବିତ୍ର ବାରମ୍ବାର ନାବାଳିକାଙ୍କ ଘରକୁ ମଧ୍ୟ ଯାଉଥିଲେ। ତେବେ ବାଳିକାର ଘର ଲୋକେ ମଧ୍ୟ ପବିତ୍ରଙ୍କ ଉପରେ ସନ୍ଦେହ ପ୍ରକାଶ କରନ୍ତି ନାହିଁ। ନାବାଳିକା ଜଣକ ଗର୍ଭବତୀ ହେବା ପରେ ଏକଥା ପଦାକୁ ଆସିଥିଲା। ଏନେଇ ନାବାଳିକାଙ୍କ ପରିବାର ଲୋକେ ସ୍ଥାନୀୟ ଟାଙ୍ଗୀ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ଅଭିଯୋଗ ପାଇ ଟାଙ୍ଗୀ ଥାନା ପୋଲିସ ଅଭିଯୁକ୍ତ ପବିତ୍ରକୁ ଗିରଫ କରିବା ସହ ନାବାଳିକାକୁ ଡାକ୍ତରୀ ପରୀକ୍ଷା କରାଇଛି। ଏହା ସହ ଗିରଫ ପବିତ୍ରଙ୍କୁ କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। କଟକ ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।